ଧାନ ଖଳାରେ ନିଆଁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ହରିଜନ ସାହିରେ ଧାନ ଖଳାରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଏକର ଏକର ଧାନ ଜଳିଯାଇଛି। ଏହା ଦେଖି ପାଟି କରିବାରୁ ଗାଁ ଲୋକେ ସେଠାରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି ଦମକଳ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ କେତେ କ୍ଷୟକ୍ଷତି ହେଇଛି ବର୍ତ୍ତମାନ?
ହଁ ସଂଗ୍ରାମ, ଯାହା ଖବର ମିଳୁଛି, ଗତକାଲି ରାତିରେ କୁମ୍ପାପଡା, ଯୋଉ ଜଗନ୍ନାଥ ପ୍ରସାଦ ବ୍ଲକର କୁମ୍ପାପଡା ଗାଁ ରହିଛି, ହରିଜନ ସାହି ରହିଛି, ସେଇ ଗାଁର ଖଳା ମାଳ ଯୋଉଠି ଧାନ ଗଦା କରାଯାଇଥିଲା, ଭରତ ନାୟକ ଆଉ ଡାକ ନାୟକ ଏଇ ଉଭୟ ଖଳାରେ କାମ କରୁଥିବା ସମୟରେ ହଠାତ୍ ଦେଖିବାକୁ ପାଇଲେ ଯେ ଧାନ ଗଦାରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ସେ ଜୋରରେ କାନ୍ଦ ବୋବାଳି କରି ଅନ୍ୟମାନଙ୍କୁ ସାହାଯ୍ୟ ମାଗିଥିଲେ। ତେଣୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଦମକଳ, ଜଗନ୍ନାଥ ପ୍ରସାଦ ଦମକଳ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଅପରପକ୍ଷେ କୁହାଯାଉଛି ଯେ ସେ ଅଧିକା ଏକର ଏକର ଧାନ ସେଇଠି ରହିଥିଲା, କାରଣ କିଛି ଦିନ ତଳେ ଲଗାତାର ଯୋଉ ଝଡି ବର୍ଷା ଭଳି ଯୋଉ ଗୋଟେ ପାଗ ଥିଲା, ତେଣୁ ଚାଷୀମାନେ ଧାନକୁ ସୁରକ୍ଷିତ ଭାବେ ନେଇ ଖଳାରେ ରଖିଥିଲେ। ସେଇ ଯୋଉ ଧାନ ଶୁଖିଲା ପରେ ଅମଳ କରି ବିକିଥାନ୍ତେ ଚାଷୀମାନେ। ତେଣୁ ଧାନ ଖଳାରେ ଗୋଟିଏ ଜାଗାରେ ଥିବା ହେତୁ ଏ ଯୋଉ ନିଆଁ କୌଣସି କାରଣବଶତଃ ଲାଗିଗଲା, ତେଣୁ ସବୁ ଧାନ ତକ ପୋଡି ନଷ୍ଟ ହେଇଯାଇଛି, ଯାହା ଆମେ ଭିଜୁଆଲରେ ବି ସ୍ପଷ୍ଟ ଜାଣିପାରୁଛେ।
ରବୀନ୍ଦ୍ର, ସକାଳେ କେହି ଶୀତ ପାଇଁ ଧାନ ଗଦା ପାଖରେ ନିଆଁ ପୋଇଲା ବେଳେ ସେଥିରୁ ନିଆଁ ଯାଇ ସେଥିରେ ପଡ଼ିଛି ନା କୌଣସି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗେଇ ଦେଇଛି, କ'ଣ ଆଶଙ୍କା କରୁଛନ୍ତି ଚାଷୀମାନେ?
କୌଣସି ଯେହେତୁ ସେମାନଙ୍କର କୌଣସି ଶତ୍ରୁତା ନାହିଁ ସେମାନଙ୍କ କହିବା କଥା, ତେଣୁ ଏହା ଗୋଟେ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ କୁହାଯାଉଛି ଯେ ଥଣ୍ଡା ପାଇଁ ସେ ଯୋଉ ଧାନର ଅଳିଆକୁ ପୋଡା ଯାଉଛି ବା ନିଆଁ ପୁଇଁବା ପାଇଁ ବ୍ୟବହାର କରାଯାଉଛି, ସେଥି ସକାଶେ ବି ନିଆଁ ବ୍ୟାପିଥିବା ଯାହା ଗୋଟେ ପ୍ରାଥମିକ ସନ୍ଦେହ ସୃଷ୍ଟି କରାଯାଉଛି, ଲୋକଙ୍କ ମନରେ ଗୋଟେ ଭାବନା ଆସୁଛି। ଅପରପକ୍ଷେ ଯୋଉ ସରପଞ୍ଚ ରହିଛନ୍ତି, ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ଆଶ୍ୱାସନା ଦେଇ ସହଯୋଗ କରୁଥିବା ଯାହା ଜଣାପଡିଛି। ସଂଗ୍ରାମ।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।